ଘୁଞ୍ଚୁଛି ଘର। ରାସ୍ତା କଡ଼ରୁ କିଛି ଦୂରକୁ ଘରଟି ଘୁଞ୍ଚି ଯାଉଛି। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଘରଟା ଘୁଞ୍ଚିଲା କେମିତି? କିଛି ଯାଦୁ କରାଯାଇଛି ନା ତାର ଗୋଡ଼ ହାତ ଅଛି ଯେ ଘରଟା ଘୁଞ୍ଚିକି ଚାଲିଯିବ? କିନ୍ତୁ ଏଭଳି ଗୋଟିଏ ଚିତ୍ର ପଞ୍ଜାବରୁ ସାମ୍ନାକୁ ଆସିଛି ଯେ କେମିତି ଘରଟି ଘୁଞ୍ଚି ଯାଉଛି। ତେବେ ଚାଲନ୍ତୁ ଜାଣିବା ଘରଟି କେମିତି ଘୁଞ୍ଚୁଛି, ପ୍ରାକୃତିକ ଉପାୟରେ ଘୁଞ୍ଚୁଛି ନା ତାକୁ ଗୋଟେ ପ୍ରକ୍ରିୟା ଦେଇ ଘୁଞ୍ଚା ଯାଉଛି, ଚାଲନ୍ତୁ ସେ ନେଇ ଜାଣିବା। ପଞ୍ଜାବର ଜଣେ ଚାଷୀ ନିଜ ଘରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଆମେ ଅନେକ ସମୟରେ ଦେଖିଛେ କି ଘରର ଯେତେବେଳେ ହାଇଟ୍ ବଢ଼େଇବା ପାଇଁ, ଯଦି ତଳିଆ ଘର ରହିଛି, ପାଣି ପଶି ଯାଉଛି ବା ସମସ୍ୟା ହେଉଛି, ଲୋକମାନେ ଏଥିପାଇଁ ଯେଉଁ ସଂସ୍ଥା ରହିଛନ୍ତି ତାଙ୍କୁ ମାନେ ଯୋଗାଯୋଗ କରୁଛନ୍ତି, ସେମାନେ ଆସୁଛନ୍ତି, ତାପରେ ଘରର ହାଇଟ୍ ହେଉଛି। ତ ଘରକୁ କେମିତି ଉଚ୍ଚତା ହେଉଛି ଘରର, ସେ ନେଇକି ମଧ୍ୟ ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଘର ଘୁଞ୍ଚିବା ହୁଏତ ଆମକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପଞ୍ଜାବର ଜଣେ ଚାଷୀ ତାଙ୍କ ଘରକୁ ଏମିତି ଘୁଞ୍ଚେଇଛନ୍ତି ଏବଂ ଯେହେତୁ ତାଙ୍କ ରାଜପଥ ମାର୍ଗରେ ଘରଟି ଥିଲା, ତେଣୁକରି ତାଙ୍କ ଘରକୁ ମୋଟ ସେ 500 ଫୁଟ ଘୁଞ୍ଚେଇବାକୁ ଯାହା ତାଙ୍କର କାମ କରିଥିଲେ ବା 500 ଫୁଟ ଯାଏ ତାଙ୍କ ଘରକୁ ସେ ଘୁଞ୍ଚେଇଥିଲେ। ଏ ରାଜପଥ ହେଉଛି ଦେଶର ରାଜଧାନୀ ଦିଲ୍ଲୀକୁ ଓ ଜମ୍ମୁ କାଶ୍ମୀର କ୍ଷେତ୍ରର 670 କିଲୋମିଟର ସହିତ ସଂଯୋଗ କରେ। ଆଉ 2019 ମସିହାରେ ଯେଉଁ ଏ ଚାଷୀ ଜଣକ ସୁଖବିନ୍ଦର ସିଂ ଯିଏ ରହିଛନ୍ତି, ସେ ଘର ନିର୍ମାଣ କରିବାରେ 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ରାଜପଥ ମାର୍ଗରେ ଘରଟି ଥିବାରୁ ତାକୁ ଉଚ୍ଛେଦ ପାଇଁ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ସୁଖବିନ୍ଦର କିନ୍ତୁ ଆଉ ଗୋଟିଏ ଘର ତିଆରି କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଗୋଟେ ଉପାୟ ପାଞ୍ଚିଲେ, କାରଣ ଜୀବନର ସେ ଯେତେ ଅର୍ଥ ସବୁ ସଞ୍ଚିକି ରଖିଥିଲେ ତାକୁ ହିଁ ସେ ଖର୍ଚ୍ଚ କରିକି, ରକ୍ତକୁ ପାଣି କରିକି ସେ ନିଜ ସ୍ୱପ୍ନର ଘର ତିଆରି କରିଛନ୍ତି। ତେଣୁକରି ସେ ତାକୁ ମାଟିରେ ମିଶୁଥିବାର ଦେଖିପାରିବେ ନାହିଁ। ତେଣୁକରି ସେ ଏଥିପାଇଁ ଚିନ୍ତା କଲେ ଏବଂ ଗୋଟେ ନିଷ୍ପତ୍ତି ନେଲେ କି ନା, ସେ ନିଜର ଏଇ ଯେଉଁ ସୁନ୍ଦର ସ୍ୱପ୍ନର ଘରଟି କରିଛନ୍ତି ତାକୁ ଭାଙ୍ଗିବେନି, ବରଂ ତାକୁ ଅନ୍ୟ ଜାଗାକୁ ଘୁଞ୍ଚେଇବେ। ଯେମିତିକି ଘରର ଯଦି ହାଇଟ୍ ହେଇପାରୁଛି, ତାହେଲେ ଘରକୁ ଘୁଞ୍ଚେଇବା ସମ୍ଭବ କି? ଏଭଳି ଗୋଟିଏ ତାଙ୍କର ଯାହା ମନକୁ ଆସିଲା ଆଉ ସେ ମଧ୍ୟ ଏ ନେଇକି ତାଙ୍କର ପ୍ରୟାସ ଆରମ୍ଭ କରିଦେଲେ। ଆଉ ପରେ ଯାହାକି ତାଙ୍କ ଘରକୁ ସେ ସ୍ଥାନାନ୍ତର କରିବା ପାଇଁ 20 ଜଣିଆ କର୍ମଚାରୀଙ୍କୁ ନିଯୁକ୍ତ କଲେ। ଥରକେ 1 ଇଞ୍ଚ ଲେଖାଏଁ ସେ ତାଙ୍କ ଘରକୁ ଘୁଞ୍ଚେଇଲେ। ଭାରତରେ କୌଣସି ଘରକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର କରିବା କିଛି ଗୋଟେ ସାଧାରଣ କଥା ନୁହେଁ। 2017 ମସିହାରେ କେରଳରେ ଗୋଟିଏ ଘରର ଢାଞ୍ଚାକୁ ସଂରକ୍ଷିତ ରଖିବାକୁ ଖଣ୍ଡ ଖଣ୍ଡ କରି ଦିଲ୍ଲୀରୁ ଯାହାକି ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏଠି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଯେ ନିଜ ସ୍ୱପ୍ନର ଘରକୁ ନ ଭାଙ୍ଗିବା ପାଇଁ ପଞ୍ଜାବରେ ଯେଉଁ ଚାଷୀ ସୁଖବିନ୍ଦର ରହିଛନ୍ତି, ସେ ନିଜର ଚେଷ୍ଟା ଲଗେଇଦେଲେ, ନିଜେ ହାର ମାନିଲେନି ଆଉ ନିଜ ଚେଷ୍ଟାରେ ମଧ୍ୟ ସେ ସଫଳ ହେଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।